अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ଆମ ଅଂଶୁ ବଂଶୁ ପଢ଼ାପଢ଼ି ଠିକ୍ କରୁଛନ୍ତି ତ?
ହଁ ଜେଜେ, ଆକ୍ଚୁଆଲି ଅଂଶୁଙ୍କର ଟିକେ ପିଲାଳିଆମି ଅଛି, ବଟ୍ ବଂଶୁ ପାଠ ପଢ଼ାରେ ବହୁତ ସିନସିୟର, ବଢ଼ିଆ ପାଠ ପଢ଼ୁଛନ୍ତି ସେ।
ଆରେ ସମ୍ଭବ, ସେଠି କାଇଁ ଠିଆ ହେଲ? ଆସୁନ।
ଆଜ୍ଞା।
ନମସ୍କାର। ଏମିତି ହଠାତ୍ ଚାଲି ଆସିଲ?
ଆରେ ସିଏ ଏବେ ଆସିଲା, ତାକୁ ଆଗ ବସିବାକୁ କୁହ। ସମ୍ଭବ, ବସିଲା।
ନାଇଁ, ଆକ୍ଚୁଆଲି ମୁଁ ଏଇ ରାସ୍ତା ଦେଇ ଯାଉଥିଲି ତ ମୁଁ ଭାବିଲି ଟିକେ ଅଂଶୁଙ୍କୁ ଦେଖିଦେଇକି ପଳେଇବି, ତ ସେଇଥିପାଇଁ ପଳେଇ ଆସିଲି।
ବଂଶୁ, ଏମିତି ଠିଆ ହେଇଛୁ କାହିଁକି? ଯାଇକି ଚା ଜଳଖିଆର ଆରେଞ୍ଜମେଣ୍ଟ କର।
ହଁ ଜେଜେମା।
ଆଉ ଫଙ୍କସନ୍ କେମିତି ହେଲା ସମ୍ଭବ?
ହଁ, ବଢ଼ିଆ ସେ ହେଲା।
ବସ ସମ୍ଭବ।
ହଁ।
ତମେ ଟିକେ ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଏବେ ତ କଲେଜ ଟାଇମ୍, ଏବେ କଲେଜ ନ ଯାଇ ଏ ସମୟରେ ଆସିଲ, ଆଜି କ'ଣ କଲେଜରୁ ଛୁଟି ନେଇଛ କି?
ନାଇଁ, ଆକ୍ଚୁଆଲି ଅଂଶୁ ନାହାନ୍ତି କି? ମାନେ ତାଙ୍କୁ ମୁଁ ତ କୋଉଠି ଦେଖୁନି।
ଆକ୍ଚୁଆଲି ଅଂଶୁ ଟିକେ କାମରେ ବାହାରକୁ ଯାଇଛି।
ଆଜି ତାହେଲେ ସେ କ'ଣ କଲେଜ ଯିବେନି?
ନାଇଁ, କଲେଜ ଯିବ ନା, ସେ କାମ ସାରିକି ଡାଇରେକ୍ଟ କଲେଜ ପଳେଇବ।
Happy birthday Vanshika.
Thank you.
ଆରେ ସମ୍ଭବ, ଚା ନିଅ।
ବାବା, ଆମ ଅଂଶୁ ବଂଶୁ ପଢ଼ାପଢ଼ି ଠିକ୍ କରୁଛନ୍ତି ତ?
ହଁ ଜେଜେ, ଆକ୍ଚୁଆଲି ଅଂଶୁଙ୍କର ଟିକେ ପିଲାଳିଆମି ଅଛି, ବଟ୍ ବଂଶୁ ପାଠ ପଢ଼ାରେ ବହୁତ ସିନସିୟର, ବଢ଼ିଆ ପାଠ ପଢ଼ୁଛନ୍ତି ସେ।
ସମ୍ଭବ, କଥା କ'ଣ କି ବଂଶୁ ଖାଲି ପାଠ ପଢ଼ାରେ ସିନସିୟର, କିନ୍ତୁ ଅଂଶୁ ପଢ଼ାପଢ଼ି ସାଙ୍ଗକୁ ନାଚ, ଗୀତ, ଖେଳ, ସ୍ପୋର୍ଟସ, ଇଭେନ୍ ଲେଖାଲେଖି ସବୁ ଭଲ କରେ। ଯୋଉ ଯୋଉ ସବୁ କମ୍ପିଟିସନ୍ ହୁଏ ସବୁଥିରେ ଅଂଶୁ ଫାଷ୍ଟ ହୁଏ।
ହଁ, ଜାଣିଛି। ତମର କ'ଣ ହେଇଛି ବଂଶୁ? ତମ ମୁହଁ ଏତେ ଶୁଖିଲା ଦେଖାଯାଉଛି, ତମ ଦେହ ଭଲ ନାହିଁ କି?
ନାଇଁ, ମୁଁ ତ ପୁରା ଠିକ୍ ଅଛି।
ନାଇଁ ସମ୍ଭବ, ଆକ୍ଚୁଆଲି ତାର ବି ଟିକେ ଦେହ ଭଲ ନଥିଲା। ମୁଁ ଭାବୁଥିଲି ଯେ ତାକୁ ବି ଟିକେ ନେଇକି ଡକ୍ଟରଙ୍କୁ ଦେଖେଇଦେବି, ଭଲ ହବ।
ହଁ, ସେଇଆ କରନ୍ତୁ। ଆଉ ସେମିତି ବି ବର୍ଷରେ ଗୋଟେ ଥର ଆପଣଙ୍କୁ ପୁରା ଫୁଲ୍ ବଡି ଚେକଅପ୍ କରିବା ବହୁତ ଜରୁରୀ। ତାହେଲେ ମୁଁ ଆସୁଛି ଜେଜେ, ଆସୁଛି।
ମଝିରେ ମଝିରେ ଏମିତି ଆସୁଥିବ ବାବା।
ସିଓର ସିଓର ଜେଜେ। ଆଚ୍ଛା, ତମେ କଲେଜ ଯିବନି କି? ଆଚ୍ଛା, ଯଦି ଯିବ ତାହେଲେ ଚାଲ, ମୁଁ ବି ଯାଉଥିଲି, ତୁମକୁ ଡ୍ରପ୍ କରିଦେଇଥାନ୍ତି କଲେଜରେ।
ହଁ, ଇଏ ତ ଜଷ୍ଟ କଲେଜ ଯିବ ବୋଲି ବାହାରିଥିଲା। ତମେ ଯଦି କହୁଛ ତାକୁ କଲେଜ ଯାଇ ଛାଡ଼ିଦେବ, ତାହେଲେ ଭଲ କଥା। ବଂଶୁ, ତୁ ଗୋଟେ କାମ କର, ତୁ ସମ୍ଭବଙ୍କ ସାଙ୍ଗେ କଲେଜ ଚାଲିଯା, ସେ ତୋତେ କଲେଜରେ ଡ୍ରପ୍ କରିଦେବେ। ଯା।
ସାର୍, ମୁଁ ଟିକେ ନୋଟବୁକ୍ସ ନେଇକି ଆସୁଛି।
ଆସୁଛି।
ସାର୍, ଆପଣ ଗାଡ଼ି ନେଇ କଲେଜ ଚାଲିଯାଆନ୍ତୁ, ମୁଁ ଅଟୋ ନେଇକି କଲେଜ ଚାଲିଯିବି।
କାହିଁକି? ମୁଁ ତ କଲେଜ ଯାଉଛି, ମୋ ସାଙ୍ଗରେ ପଳେଇବ, ତୁମେ ଅଟୋରେ କାହିଁକି ଯିବ?
ନାଇଁ ସାର୍, ଆକ୍ଚୁଆଲି ମୁଁ ଆପଣଙ୍କ ସହିତ କଲେଜ ଯାଇଛି ଜାଣିଲେ ଅଂଶୁ ଖରାପ ଭାବିବ।
ଅଂଶୁ କାହିଁ ଖରାପ ଭାବିବ? ଏଥିରେ ଖରାପ ଭାବିଲା ଭଳିଆ କ'ଣ ଅଛି? ଆସ ବସ। ଆରେ ସେଠି କୁଆଡ଼େ ଯାଉଛ, ଏଠି ବସ।
କିନ୍ତୁ ସାର୍।
ବସ।
ରାଘବ ଭାଇ, ରାଘବ ଭାଇ, ରାଘବ ଭାଇ, ମୁଁ ଅଂଶୁକୁ ସାଇଡ୍ କାଫେରେ ସମ୍ଭବ ମାଷ୍ଟର ସହିତ ଦେଖିଲି। ତମେ ତ ଭାଇ ଏବେ ପୁରା ଗଲ, ସବୁଦିନ ପାଇଁ ସେ ଅଂଶୁକୁ ଏବେ ଭୁଲିଯାଅ।
କଣ କହିଲୁ ବେ? କଣ କହିଲୁ? ହଁ, ଦେଖିବୁ ଏବେ କଣ କରିବି। ଭୁଲରେ ବି ଏମିତି କଥା କେବେ କହିବୁନି ଆଉ।
ରାଘବ, ଛାଡ଼, ଛାଡ଼ ତାକୁ, ଛାଡ଼େ। ଆରେ ତାକୁ କ'ଣ ଦୋଷ ଦଉଛୁ? ଆରେ ସେ ଯାହା ତ ଦେଖିଥିଲା ସେଇଆ କହିଲା ତତେ।
ଯଦି ୟା କଥା ସତ ହେଇଥାଏ ନା, ମୁଁ କାହାକୁ ବି ଛାଡ଼ିବିନି।
ମାନେ ତୁ ତାହେଲେ କ'ଣ କହିବାକୁ ଚାହୁଁଛୁ?
ମାରିଦେବି ଅଂଶୁ ସହିତ ସେ ସମ୍ଭବ ମାଷ୍ଟରକୁ ବି ମାରିଦେବି।
ରାଘବ, ତୁ ଏ କ'ଣ କରୁଛୁ ରାଘବ?
ହେଇ ବିକି, ସେ ଟୋକାର ଗାଡ଼ି ଧରି ଚାଲ ଯିବା।
ଆରେ ଆରେ, ମୋ ଗାଡ଼ି କୁଆଡ଼େ ନେଇ ଯାଉଛ? ଆରେ ଆରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।